ଚଳିତ ମାସ ଡିସେମ୍ବର 1 ତାରିଖରୁ ସଡ଼କ ସୁରକ୍ଷା ଅଭିଯାନ ଚାଲୁ ରହିଥିବା ବେଳେ ଆଜି 31 ତାରିଖ ଅନ୍ତିମ ଦିବସରେ ଖୋର୍ଦ୍ଧା ଜ଼ିଲ୍ଲା ପ୍ରେସ୍ କ୍ଲବଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜିଲ୍ଲା ଅତିରିକ୍ତ ଏସ୍ପି ଶ୍ରୀ ଅନାଦିଚରଣ ସେଠୀ, ଏଆର୍ଟିଓ ଶ୍ରୀ ଅରବିନ୍ଦ ନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଚୌଧୁରୀ ଅରବିନ୍ଦ ଦାସ, ଆଦର୍ଶ ଥାନା ଅଧିକାରୀ ଶ୍ରୀ ସଞ୍ଜୟ ନାୟକ, ଏମ୍ଭିଆଇ ଶ୍ରୀ ଦେବାଶିଷ ପାଇକରାୟ, ତୃପ୍ତିରେଖା ଜେନା ପ୍ରମୁଖ ପଦାଧିକାରୀ, ପ୍ରଶାସକ ଉପସ୍ଥିତ ରହି ସଡ଼କ ସୁରକ୍ଷା ଉପରେ ବିସ୍ତୃତ ବିବରଣୀ ରଖିଥିଲେ। ସଭା ପରେ ସାମ୍ବାଦିକ ସିଗ୍ମା ପବ୍ଲିକ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ବିଦ୍ୟୁତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ରାସ୍ତାରେ ଯିବା ଆସିବା କରୁଥିବା ବାଟୋଇମାନଙ୍କୁ ସଡ଼କ ସୂଚନା ସଚେତନତା ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝାଇଥିଲେ ଏବଂ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ। ଆଜିକାର ଏହି ଉତ୍ସବରେ ସାମ୍ବାଦିକ ତପନ ନାୟକ, ପ୍ରକାଶ କୁମାର ହାତୀ, ଅବ୍ୟକ୍ତ ହରିହର ଖାଡ଼ଙ୍ଗାଙ୍କ ସମେତ 60ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିବା ପ୍ରକାଶ।
ଶ୍ରୀ ଅରବିନ୍ଦ ନାୟକ। ଆମର ଏଇ ସପ୍ତାହଟା ମୁଖ୍ୟତଃ ସଡ଼କ ସୁରକ୍ଷା ମାସ ହିସାବରେ ପାଳନ କରାଯାଉଥିଲା, ଜାନୁଆରୀ 1ରୁ ଜାନୁଆରୀ 31। ଆଜି ଏହାର ଶେଷ ଦିନ ଏବଂ ଏହି ପରିପ୍ରେକ୍ଷୀରେ ଆମର ଡିଷ୍ଟ୍ରିକ୍ଟ ପ୍ରେସ୍ କ୍ଲବ୍ ଖୋର୍ଦ୍ଧା ତରଫରୁ ଏବଂ ଆମର ସିଗ୍ମା ପବ୍ଲିକ୍ ସ୍କୁଲର ପିଲାମାନଙ୍କ ଦ୍ୱାରା ମିଳିତ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ରୋଡ଼ ସେଫ୍ଟି ବିଷୟରେ ବିଭିନ୍ନ ଆଲୋଚନା ଚକ୍ର ହେଇଥିଲା ଏବଂ ଆମର ସାମ୍ବାଦିକ ଭାଇମାନେ ଖୋର୍ଦ୍ଧାର ଏହାକୁ ଆୟୋଜନ କରିଥିଲେ। ଆମେ ମୁଖ୍ୟତଃ ଦେଖୁଛୁ, ରୋଡ଼ରେ ଗାଡ଼ି ଚାଳନା ବେଳେ ଲୋକମାନେ ଟ୍ରାଫିକ୍ ନିୟମର ପାଳନ କରୁନାହାନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ଯେ ସମସ୍ତଙ୍କୁ ସଚେତନ କରାଯାଉ, ଟ୍ରାଫିକ୍ ନିୟମ ମାନନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ମଦ୍ୟପାନ କରନ୍ତୁ ନାହିଁ ଏବଂ ଚାରିଚକିଆ ଯାନରେ ଯାନ କଲାବେଳେ, ଚଲେଇଲା ବେଳେ ସିଟ୍ ବେଲ୍ଟ ବାନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଗାଡ଼ିର କାଗଜପତ୍ର ବି ସମସ୍ତେ ସବୁ ରଖନ୍ତୁ। ପଲ୍ୟୁସନ୍ ହେଉ, ଇନ୍ସୁରାନ୍ସ ହେଉ, ଫିଟନେସ୍ ହେଉ, ରଖନ୍ତୁ। କାରଣ ଯଦି ଗୋଟେ ଗାଡ଼ିର ଆକ୍ସିଡେଣ୍ଟ ହେଉଛି ଏବଂ ବିନା କାଗଜ ଅଛି, ତାହେଲେ ସେ ଓନରକୁ କ୍ଲେମ୍ ବି ମିଳୁନି। ଆମେ ଦୁଇ ଚକିଆ ଯାନ ହେଉ କି ବଡ଼ ଗାଡ଼ି ହେଉ, ସମସ୍ତର କାଗଜପତ୍ର ଯାଞ୍ଚ କରିବେ, ନିଜ ନିଜର କାଗଜପତ୍ର ତନଖି କରିକି ଅପଡ଼େଟ୍ କରିବେ ଏବଂ ଟ୍ରାଫିକ୍ ନିୟମ ମାନିବେ। ଏହା ଆମର ଏଇ ମାସର ସନ୍ଦେଶ ଏବଂ ଏଥିରେ କୁହାଯାଇଛି, ସଡ଼କ ସୁରକ୍ଷା ପରିବାର ରକ୍ଷା ଏବଂ ସୁରକ୍ଷିତ ଫେରନ୍ତୁ। ଆମେ ରାସ୍ତାରେ ଯେତେବେଳେ ଯାଉଛୁ, ଘରୁ ବାହାରୁଛୁ, ଦୁଇ ଚକିଆ ଯାନ ହେଉ, କାର୍ ହେଉ, ବସ୍ ହେଉ, ଯେଉଁଥିରେ ବି ଯାଉଛୁ, ଆମେ ଜାଣିନୁ ସୁରକ୍ଷିତ ଫେରିବୁ କି ନ ଫେରିବୁ। ତେଣୁକରି ନିଜେ ଡ୍ରାଇଭିଂ କଲାବେଳେ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ବି ସୁରକ୍ଷା ଦେଇକି ଯାନ ଚଳାନ୍ତୁ। ଏତିକି କହିକି ଧନ୍ୟବାଦ।
ଖୋର୍ଦ୍ଧାରୁ ସାୟଦ ତାଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।